Hey everyone, welcome to my mini vlog. ସକାଳେ ମୁଁ ବ୍ରେକଫାଷ୍ଟ ବନେଇଲି ଚଣା ସହିତ ଚୁଡ଼ା। ଏ ହେଉଛି one of my favourite breakfast. ଆପଣ ବି ବନେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ତାପରେ କିଛି ସମୟ ପରେ ମୁଁ ଟିକେ ଅରେଞ୍ଜ ଜୁସ୍ ପିଇଥିଲି। ତାପରେ ଆମେ ଦୁଇ ଭଉଣୀ ଆମ ଯାନବାହନ ଧରି ବାହାରିଗଲୁ ପିଇସି ଘରକୁ। ତା ପାଇଁ କିଛିଟା ଜିନିଷ କିଣିଲୁ। ତାପରେ ଆମେ ଗୁପଚୁପ୍, ସରି, ଦହିବରା ଖାଇଲୁ। ଖାଇବା ମାନେ ଭୋଜନ ତ ହେଉଛି ଜୀବନର ମୂଳ ମନ୍ତ୍ର, ତା ବିନା କିଛି ହେଇପାରିବନି। ତାପରେ ଆମେ ଗଲୁ। ପହଞ୍ଚିଲା ପରେ କାହାର କେଉଁ ଚିନ୍ତା, ମୋର କିନ୍ତୁ ଛେଳି ଛୁଆ ସହିତ ମଜାମସ୍ତି କରିବା ଚିନ୍ତା। ଏମାନେ ପାଖରେ ଥିଲେ ମୁଁ ଖାଇବା, ପିଇବା, ଫୋନ୍, ଶୋଇବା ସବୁ କିଛି ଭୁଲିଯାଏ। ମୋତେ ଜଣା ନାହିଁ ଆନିମଲ୍ସଙ୍କ ସହିତ ମୋର ଏତେ ଲଗାବ କ'ଣ ପାଇଁ, କିନ୍ତୁ ଏଇ ଗୋଟିଏ ଗୁଣ ମୋର ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ହାପି ଏଥିପାଇଁ। ଆଉ ତ କିଛି ଗୁଣ ନାହିଁ, ଭଲ ବି କ'ଣ ଲାଗିବ? ମଜା କରୁଥିଲି। ମାନେ ଆ ସହିତ ମୁଁ ଦିନ ସାରା ଥିଲି, ଆକୁ କୋଳରେ ପୂରେଇକି ପୁରା ବସିଥିଲି, ଆଉ ମୋର କିଛି ବି କାମ ନଥିଲା। କିଛି ସମୟ ପରେ ପିଇସି ଘରୁ ନେଇଥିଲୁ ମିଠା, ସିଏ ଦେଲା ଖାଇବା ପାଇଁ। ମୁଁ ଗୋଟେ ମିଠା ଖାଇଥିଲି। ପିଇସିର ଯେହେତୁ ଦେହ ଖରାପ ଥିଲା, ଦିଦି ଲଞ୍ଚ ବନାଉଥିଲା ମାଛ ତରକାରୀ, ବହୁତ ଟେଷ୍ଟି ବନେଇଥିଲା। ତ ଆମେ ଲଞ୍ଚ କରିସାରିଲା ପରେ ଟିକେ ଖରା ହେଉଥିଲା, ତ ରେଷ୍ଟ ନେଇକି ଆମେ ଘରକୁ ଆସିଲୁ। Okay, bye bye.